ଆଜି ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିକିତ୍ସା। ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଚିକିତ୍ସା ହେବ। ସର୍ଭାଇକାଲ ଆଥ୍ରାଇଟିସ୍ ପାଇଁ ଅସ୍ତ୍ରୋପଚାର ହେବ। ସର୍ଭାଇକାଲ ଆଥ୍ରାଇଟିସ୍ ସାଧାରଣତଃ ଏକ ପ୍ରକାରର ଅଷ୍ଟିଓଆର୍ଥ୍ରାଇଟିସ୍ ଏବଂ ଏହାଦ୍ୱାରା ବେକର ମେରୁଦଣ୍ଡର ହାଡ଼ ଓ ଜଏଣ୍ଟ ଗୁଡ଼ିକ ପ୍ରଭାବିତ ହୋଇଥାଏ। ବେକର ଜଏଣ୍ଟସରେ ଥିବା କାର୍ଟିଲେଜ୍ ଧୀରେ ଧୀରେ କ୍ଷୟ ହୋଇଥାଏ। ଏହାପରେ ବେକରେ ଯନ୍ତ୍ରଣା ଓ ସମସ୍ୟା ସୃଷ୍ଟି ହୋଇଥାଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 20 ତାରିଖରେ ନବୀନ ମୁମ୍ବାଇ ଯାଇଥିଲେ ଏବଂ ଆଜି ତାଙ୍କର ଅପରେସନ ହେବ, 22 ତାରିଖ ଯାହା ସୂଚନା ରହିଥିଲା।
ଦୀପ୍ତି, ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ତାଙ୍କର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ହବ, ଅସ୍ତ୍ରୋପଚାର ହବ। ଆଉ ଅଲରେଡି ଯାହା ବର୍ତ୍ତମାନ ସୂଚନା ରହିଛି, ଓଟି ଭିତରକୁ ସେ ଏଣ୍ଟ୍ରି କରିସାରିଛନ୍ତି ଆଉ 8ଟା ପାଖାପାଖି ସମୟରେ ତାଙ୍କର ଅସ୍ତ୍ରୋପଚାର ହବ। ଆପଣ ଜାଣିଛନ୍ତି, ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସୁପରଭିଜନରେ ତାଙ୍କର ଏଇ ଟ୍ରିଟମେଣ୍ଟ କରାଯାଉଛି। ଆଉ ଅଲରେଡି 20 ତାରିଖରେ ସେଥିପାଇଁ ସେ ମୁମ୍ବାଇ ଅଭିମୁଖେ ଯାଇଥିଲେ। ଗତକାଲି ସେ ଆଡମିଟ ହେଇଥିଲେ ହସ୍ପିଟାଲରେ। ଆଉ ଇଏ ନିଜେ ଯେତେବେଳେ ନବୀନ ପଟ୍ଟନାୟକ ଏକ୍ସରେ ଏ ସୂଚନା ଦେଇଥିଲେ, ଦୀପ୍ତି, ଆପଣ ଜାଣିଛନ୍ତି, ସାରା ରାଜ୍ୟ ଆଉ ରାଜ୍ୟ ବାହାରେ ସମସ୍ତେ ଦଳମତ ନିର୍ବିଶେଷରେ ଆପଣ ଯଦି ଦେଖିବେ, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ କାଲି ଯଦି ଆପଣ ଦେଖିବେ, ଓଡ଼ିଶାରେ ଭୁବନେଶ୍ୱରଠୁ ଆରମ୍ଭ କରିକି କୋଣ ଅନୁକୋଣରେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିକି ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା, ତା ସହିତ ଦୀପଦାନ, ଅନେକ ଯଦି ଆପଣ ଦେଖିବେ ମହିଳା ଉପବାସ ମଧ୍ୟ ରଖିଛନ୍ତି। ଆଉ ସେ ଗତକାଲି ସାରା ରାଜ୍ୟରେ ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଆପଣ ଯଦି ଦେଖିବେ, 20 ତାରିଖରେ ଯେତେବେଳେ ନବୀନ ନିବାସରୁ ବାହାରିକି ଗଲେ, ମୁମ୍ବାଇ ଅଭିମୁଖେ ଗଲେ, ଆପଣ ସେ ଦୃଶ୍ୟ ଦେଖିଛନ୍ତି କିଭଳି ଭାବରେ ରାସ୍ତାର ଦୁଇ କଡ଼ରେ ବହୁ ସଂଖ୍ୟାରେ ଲୋକ, ମା ମାନଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକ, ବିଜେଡିର ନେତା କର୍ମୀ, ବିଧାୟକ, ସାଂସଦ ସମସ୍ତେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଉ ଆଜି ତାଙ୍କର ଚିକିତ୍ସା ହଉଛି। ଅର୍ଥାତ୍ ଯଦି ଆପଣ ଦେଖିବେ, 24 ବର୍ଷ ଧରିକି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ଏବେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଛନ୍ତି। ଆଉ ଏଇ ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ କଥା ସେ ନିଜେ ସୂଚନା ଦବା ପରେ ଲୋକେ ନିଶ୍ଚିତ ଭାବରେ, କାରଣ ଯୋଉଭଳି ଇମୋସନାଲ ଯୋଉ କନେକ୍ଟ ନବୀନ ପଟ୍ଟନାୟକଙ୍କ ସହିତ ଓଡ଼ିଶାବାସୀଙ୍କର ଯୋଉ କନେକ୍ଟ, ତା ଦେଖିବାକୁ ମିଳିଥିଲା ଦିନକ ତଳେ। ଆଉ କାଲି ମଧ୍ୟ ଯଦି ଆପଣ ଦେଖିବେ, ସବୁ ମନ୍ଦିରରେ ଯୋଉ ରହିଛି, ରାଜ୍ୟର ବିଭିନ୍ନ ମନ୍ଦିରର ସବୁ ରହିଛି, ସେଠି ପୂଜା ଅର୍ଚ୍ଚନା କରିଛନ୍ତି। ସମସ୍ତେ କାମନା କରୁଛନ୍ତି ପ୍ରଭୁ କେମିତି ତାଙ୍କୁ ତୁରନ୍ତ ସୁସ୍ଥ କରିକି ପୁଣି ସେ ଓଡ଼ିଶା ଫେରନ୍ତୁ, ଆଉ ତାଙ୍କର ଯୋଉ କାର୍ଯ୍ୟ ରହିଛି, ତାଙ୍କର ଯୋଉ ସେ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେ କାର୍ଯ୍ୟକୁ ସେ ଠିକ ଭାବରେ ତୁଲାନ୍ତୁ। ଏଇ କାମନା କରିକି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। କାରଣ ନବୀନ ପଟ୍ଟନାୟକ ଆପଣ ଦେଖିବେ, ଏ 24 ବର୍ଷ ଭିତରେ ରାଜ୍ୟ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଆଉ ଏବେ ଯେତେବେଳେ ତାଙ୍କର ରହିଛି ଚିକିତ୍ସା ରହିଛି, ତାଙ୍କର ଯୋଉ କନେକ୍ଟ ଲୋକଙ୍କ ସହିତ ଯୋଉ ଯୋଡି ହେଇଛନ୍ତି ଜଣେ ଲୋକପ୍ରିୟ ନେତା ହିସାବରେ, କାରଣ ଏବେ ସେ ସରକାରରେ ନାହାନ୍ତି, କିନ୍ତୁ ତାଙ୍କର ଯୋଉ ତାଙ୍କ ପ୍ରତି ଯୋଉ ଭଲ ପାଇବା ଲୋକଙ୍କର ରହିଛି, ସେଇଟା ବର୍ତ୍ତମାନ ତାଙ୍କର ଯେତେବେଳେ ଚିକିତ୍ସା କଥା ସେ ଲୋକେ ଶୁଣିଛନ୍ତି, ଆଉ ସମସ୍ତେ କେବଳ ଦଳୀୟ ନେତା କର୍ମୀ ନୁହନ୍ତି, ଆପଣ ଦେଖିବେ ସାଧାରଣ ଲୋକମାନେ ମଧ୍ୟ କାଲି ବିଭିନ୍ନ ମନ୍ଦିରର ଯୋଉ ଭିଜୁଆଲ ସବୁ ଆମେ ଦେଖୁଥିଲୁ, ରାଜ୍ୟରେ ରାଜ୍ୟ ବାହାରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି କେମିତି ତାଙ୍କର ଯୋଉ ଚିକିତ୍ସା ଚାଲିଛି ସଫଳ ଚିକିତ୍ସା ହଉ ଆଉ ସେ ଶୀଘ୍ର ସୁସ୍ଥ ହେଇକି ଫେରନ୍ତୁ।
ବିଲକୁଲ, ତାଙ୍କର ସଫଳ ଚିକିତ୍ସା ହଉ ଏବଂ ସେ ସୁସ୍ଥ ହୋଇ ଫେରି ଆସନ୍ତୁ, ଏହା ହିଁ ସମସ୍ତେ କାମନା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।